ଚଳିତ ନିର୍ବାଚନ ଅଭିଯାନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ୍ ଶାହା କଟକରେ ଏକ ଭବ୍ୟ ରୋଡ ଶୋରେ ଯୋଗଦେବା ପାଇଁ ଆଜି କଟକ ଆସୁଛନ୍ତି। ଏହି ଶୋଭାଯାତ୍ରା ଅପରାହ୍ନ 4 ଘଟିକାଠାରୁ ଗୋପବନ୍ଧୁ ବାଗଠାରୁ ଆରମ୍ଭ ହୋଇ ବକ୍ସିବଜାର, ତିନିକୋଣିଆ ବଗିଚା, ଦରଗା ବଜାର, ଚୌଧୁରୀ ବଜାର, ନୟା ସଡ଼କରେ ଶେଷ ହେବ। ମଝିରେ ମଝିରେ ବିଭିନ୍ନ ସାମାଜିକ ସଂଗଠନ ସହିତ ଦେଖା କରିବେ। ତାଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ କରିବା ପାଇଁ କଟକବାସୀଙ୍କୁ ଅନୁରୋଧ କରିଛନ୍ତି ବିଜେପିର ବରିଷ୍ଠ ନେତୃମଣ୍ଡଳୀ। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଜେପି ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କଟକ ଚୌଦ୍ୱାରର ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି, କଟକ ସଦର ପ୍ରାର୍ଥୀ ପ୍ରକାଶ ସେଠୀ ଏବଂ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ରାଲିରେ ସାମିଲ ହେବେ।
ନିର୍ବାଚନ ମାହୋଲ ଧୀରେ ଧୀରେ ସରଗରମ ହେବାକୁ ଯାଉଛି କଟକରେ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତିନି ପ୍ରାର୍ଥୀଙ୍କ ଭିତରେ ଆମ ଦଳର ପ୍ରାର୍ଥୀକୁ ଆମେ ଜବରଦସ୍ତ ଲଢ଼େଇରେ ଉତାରିବା ଆରମ୍ଭ କରିଛୁ। ଏ ଅବସରରେ ଆମକୁ ଉତ୍ସାହିତ କରିବା ପାଇଁ ଆଉ ବିଜୟକୁ ନିଶ୍ଚିତ କରିବା ପାଇଁ କେନ୍ଦ୍ରର ବରିଷ୍ଠ ସର୍ବଶ୍ରେଷ୍ଠ ନେତାମାନେ ଆସିବାରେ ଲାଗିଛନ୍ତି। ଆସନ୍ତାକାଲି ଆମ ଦେଶର ଦିଗ୍ଗଜ ନେତା, ବରିଷ୍ଠ ନେତା, ଭାରତବର୍ଷର ଶ୍ରେଷ୍ଠ ଗୃହମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ଅମିତ୍ ଶାହା କଟକ ଏକ ରୋଡ଼ ସୋ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି। ଏହି ରୋଡ଼ ସୋ ଅପରାହ୍ନ 5ଟା ପରେ ଆରମ୍ଭ ହେବ। ଆମେ ଲୋକଙ୍କୁ ଯଦିଓ କହିଛୁ 4ଟା, 5:30, 5ଟା, 5:30 ପରେ ଆରମ୍ଭ ହେବ। ହେଲିପ୍ୟାଡ଼ରେ ସେ ପହଞ୍ଚିବେ ବାରବାଟୀ ଷ୍ଟାଡ଼ିୟମରେ। ସେଇଠୁ କାର୍ଯ୍ୟକ୍ରମର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଆମର କାର୍ଯ୍ୟକ୍ରମ ସଂଯୋଜକ ବିନୋଦ କୁମାର ଦାସ ଅଛନ୍ତି, ସେ କହିବେ। ଆମର ସାଧାରଣ ସମ୍ପାଦକ ତଥା କଟକ ଜିଲ୍ଲାର ପ୍ରଭାରୀ ଶ୍ରୀ ଯତୀନ କୁମାର ମହାନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀମତୀ ପ୍ରତିଭା ଶତପଥୀ ମହୋଦୟା ଉପସ୍ଥିତ ଅଛନ୍ତି। କାଲି କାର୍ଯ୍ୟକ୍ରମ ଆମର ଖାଲି ରୁଟ୍ଟା ଆପଣଙ୍କୁ କହିଦେଉଛି, ତାପରେ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବେରା।
ଏୟାରପୋର୍ଟରୁ ଏଠିକି ଆସିବେ, ପାର୍ଟି ଅଫିସ୍ ହେଇକି ଏଠିକି ଆସିବେ। ଆମର ଗୋପବନ୍ଧୁ ପାର୍କ ପାଖରୁ, ସମାଜ ଅଫିସ୍ ସାମ୍ନାରୁ ସେଇଠୁ ଆରମ୍ଭ ହେବ ରାଲି। ସେଠୁ ଆସିକି ବକ୍ସିବଜାର ଛକ, ବକ୍ସିବଜାର ଛକରୁ ଆପଣ ଦରଗା ବଜାର ହେଇକି, ଆପଣଙ୍କର ଗୌରୀଶଙ୍କର ପାର୍କ ହେଇକି, ଆପଣଙ୍କର ନୟା ସଡ଼କ ଶିବ ମନ୍ଦିର ପାଖରେ ଆପଣଙ୍କର ସମାପ୍ତ ହେବ ସେଠି। ସେଠୁ ସେ ତାପରେ ଆପଣଙ୍କର ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ବାଇ ରୋଡ଼ରେ ଆସିବେ, ରୋଡ଼ରୁ ଯିବେ। ଆଉ ମଝିରେ ମଝିରେ ଆମର ସବୁ ସାମାଜିକ ସଂସ୍ଥା ଲାଇକ୍ ଆପଣଙ୍କର ଗୁଜୁରାଟୀ ସମାଜ, ମାରୱାଡ଼ି ସମାଜ, କେରଳୀ ସମାଜ, ତେଲୁଗୁ ସମାଜ, ବିହାରୀ ସମାଜ, ସବୁ ସମାଜ, ବଙ୍ଗାଳୀ ସମାଜ, ସବୁ ସମାଜ ପକ୍ଷରୁ ସାଇ ବସ୍ତିର ମୁରବୀମାନେ ମଧ୍ୟ ରହିବେ।
ସାଇ ବସ୍ତିର
ରହିକି ତାଙ୍କୁ ମଝିରେ ମଝିରେ ସମ୍ବର୍ଦ୍ଧନା, ସବୁ ଜାଗାରେ ଯେଉଁ ପୂଜା କମିଟି ଅଛି, ଛକ ମଧ୍ୟ ଅଛି, ସେଠି ସମ୍ବର୍ଦ୍ଧନା କରିବେ। ଆମର ପୁରା ଏକୁ ଦେଖିବା ପାଇଁ ଆମର ଯେଉଁ କ୍ଲଷ୍ଟର ଇନଚାର୍ଜ, ଆମର ରାଜ୍ୟର ଜେନେରାଲ ସେକ୍ରେଟାରୀ ଯତୀନ ଭାଇ ପୁରା ଏଠି ରହିଛନ୍ତି ଏବଂ ଦେଖୁଛନ୍ତି। ସେ ଓଭରଅଲ୍ ସବୁ ଏଣ୍ଟାୟାର ଦାୟିତ୍ୱରେ ଅଛନ୍ତି। ତେଣୁ ଅମିତଜୀଙ୍କ ପ୍ରୋଗ୍ରାମ ଏକ୍ଜାକ୍ଟଲି ଘଣ୍ଟେ ପର୍ଯ୍ୟନ୍ତ ଚାଲିବ। 55 ମିନିଟ୍ ପ୍ରୋଗ୍ରାମ ସେ ରହିବେ କଟକରେ ଏବଂ ତାପରେ ସେଇଠୁ ସେ ପ୍ରସ୍ଥାନ କରିବେ। ସାଙ୍ଗରେ ପ୍ରାର୍ଥୀ, ତିନି ପ୍ରାର୍ଥୀ ଆମର ରହିବେ। ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ରହିବେ, ଡକ୍ଟର ପୂର୍ଣ୍ଣ ମହାପାତ୍ର ପୂର୍ଣ୍ଣବାବୁ ରହିବେ କଟକ ବାରବାଟୀର, ନୟନ ମହାନ୍ତି ରହିବେ କଟକ ଚୌଦ୍ୱାର ଏବଂ ମିଷ୍ଟର ପ୍ରକାଶ ସେଠୀ ରହିବେ କଟକ ସଦର। ତିନି ଜଣଙ୍କ ରହିବେ। ରହିକି ତିନି ପ୍ରାର୍ଥୀ ଏବଂ ସେ ରହିବେ ସମସ୍ତେ। ଏବଂ ପାଖାପାଖି ସବୁ ୱାର୍ଡ଼ କଟକ ଟାଉନରୁ ଏବଂ ପାଖାପାଖିରୁ ସବୁ ଜାଗାରୁ ପାଖାପାଖି ହଜାର ହଜାର ଲୋକ ଆସିବେ ବୋଲି ଆମେ ଆଶା କରୁଛୁ। ତାଙ୍କ ସାଙ୍ଗେ ରାଲିରେ ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକ ରାଲିରେ ଚାଲିବେ ବୋଲି ଆମକୁ ମାନେ ଯାହା ଆକଳନ ଆମର କରାହେଇଛି। ଏବଂ ସାଇ ବସ୍ତିର ସମସ୍ତେ ଦୁଇ ସାଇଡ଼ରେ ତାଙ୍କୁ ସମ୍ବର୍ଦ୍ଧନା କରିବେ।
କେବଳ ବାରବାଟୀରେ ହେବ?
କେବଳ ବାରବାଟୀରେ ହେବ। ଘଣ୍ଟେ ସମୟ ସେ ଦେବେ, କାରଣ ତାଙ୍କର ଯେହେତୁ ବିଜି ସେଡ୍ୟୁଲ୍ ଅଛି, ସେ ଘଣ୍ଟିଏ ସମୟ ଦେଇଛନ୍ତି। ଏକ୍ଜାକ୍ଟଲି 55 ମିନିଟ୍ ସେ ରହିବେ କଟକରେ ଆମ ସାଙ୍ଗରେ। ଘଣ୍ଟେ ଧରନ୍ତୁ। ଏବଂ ସେଇ ଯେଉଁ ରାସ୍ତା ରୁଟ୍ ଦେଇକି ଆସିବେ, ତାପରେ ସେ ରୁଟ୍ରୁ ବାଲିବଜାର ଦେଇକି ସେ ବାହାରି ଯିବେ। ତେଣୁ ସମସ୍ତେ ତାଙ୍କୁ ବହୁ ସଂଖ୍ୟାରେ ସମ୍ବର୍ଦ୍ଧନା ଦେବେ ବୋଲି ଆମେ ସବୁ ରିକ୍ୱେଷ୍ଟ କରୁଛୁ, ସବୁ ସାଇ ବସ୍ତିଙ୍କୁ ଅନୁରୋଧ କରୁଛୁ। ଏବଂ ଏଇ ଯେଉଁ ସମାଜ ନାଁ କହିଲି, ସମସ୍ତେ ସେଇଠି ପ୍ରେଜେଣ୍ଟ ରହିବେ ଏବଂ ବହୁ ସଂଖ୍ୟାରେ ଆମେ କଟକବାସୀଙ୍କୁ ଅନୁରୋଧ କରୁଛୁ, ସେ ଆସିକି ଦେଖନ୍ତୁ। ଯେମିତି ଆମ କଟକ ସବୁବେଳେ ରାଲିରେ କେବେ ପଛରେ ନଥାଏ। ରାଲି ସବୁବେଳେ ବହୁତ ଅଲଗା ପ୍ରକାର ରାଲି। କଟକର, ସାରା ଓଡ଼ିଶାର ରାଲି ଗୋଟେ ଅଲଗା ପ୍ରକାର ହୁଏ, କଟକର ରାଲି ଅଦ୍ଭୁତ ପ୍ରକାର ହୁଏ। ସବୁବେଳେ ଲୋକଙ୍କର ପୂର୍ଣ୍ଣ ସହଯୋଗ ଅଛି ଏବଂ ଆଶା କରୁଛି ଏଥର ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ।
ଆଉ ରୁଟ୍ ଚାର୍ଟ କଥା କହିବା, ଏକ୍ଜାକ୍ଟଲି କୋଉ ବାଟ ଦେଇ ଯିବେ ଏବଂ କେମିତି କ'ଣ ବାଇ ଏୟାର ଆସିବେ ନା ବାଇ ରୋଡ ଆସିବେ?
ବାଇ ରୋଡ଼ ସେ ଭୁବନେଶ୍ୱର ଆସିବେ। ବାଇ ରୋଡ଼ ଆସିକି ଆପଣଙ୍କର ପହଞ୍ଚିବେ ସେ ଗୋପବନ୍ଧୁ ପାର୍କ ପାଖରେ ସମାଜସେବୀ ସାମ୍ନାରେ। ସେଠୁ ସେ ବକ୍ସି ବଜାର ଆସିବେ ପ୍ରଥମେ। ବକ୍ସି ବଜାର ପରେ ପରେ ଆସିଲେ ପ୍ରଭାତ ସିନେମା, ପ୍ରଭାତ ସିନେମା ଦେଇ, ଦରଗା ବଜାର ଦେଇ, ଆପଣଙ୍କର ତିନିକୋଣିଆ ବଗିଚା ହେଇ, ଆପଣ ଗୌରୀଶଙ୍କର ପାର୍କ ହେଇ, ତାପରେ ନୟା ସଡ଼କରେ ସେ ପହଞ୍ଚିବେ। ନୟା ସଡ଼କ ପହଞ୍ଚିଲା ପରେ ସେଇଠି ତାଙ୍କର ଟାଇମ୍ ଆମେ ଆଶା କରୁଛୁ 1.5 କିଲୋମିଟର ଅଧିକା ବାଟ ହେବ। ତେଣୁ ଆମେ ଆଶା କରୁଛୁ ସେଇ ସମୟ ଭିତରେ, ସେଇ ଘଣ୍ଟେ ଭିତରେ ଆମେ ସେତିକି ଜାଗା କଭର୍ କରିବୁ। କଭର୍ କଲା ପରେ ତାପରେ ସବୁ ଲୋକ ତ ହଜାର ହଜାର ଲୋକ ତାଙ୍କ ଆଗରେ ପଦଯାତ୍ରା କରିବେ। ଗାଡ଼ି ଧୀରେ ଧୀରେ ଆସିବ ତାଙ୍କର। ଆଉ ତେଣୁ ଆମେ ଆଶା କରୁଛୁ ଲୋକ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଆମକୁ ଏଥିରେ ଆମେ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶା କରୁଛୁ ଆପଣମାନେ।